ଟାଟା ପାୱାରର ଅହେତୁକ ବିଦ୍ୟୁତ୍ ଦର ବୃଦ୍ଧି ପ୍ରତିବାଦରେ ଜଳେଶ୍ୱର ଚାଷୀ ଓ କଂଗ୍ରେସ ଓହ୍ଲାଇ ଟାଟା ଅଫିସ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ରାଜ୍ୟ ସରକାର ସହିତ ଟାଟା ପାୱାରର ଚାଷୀ ମାରଣ ନୀତି ବିରୁଦ୍ଧରେ ଜଳେଶ୍ୱରର ପ୍ରତିବାଦ ହୋଇଛି। 8 ଦଫା ଦାବି ନେଇ ରାଜରାସ୍ତାରେ ବିକ୍ଷୋଭ କରିଥିବା ବେଳେ ଜଳେଶ୍ୱର ବ୍ଲକ ଅଞ୍ଚଳରେ 2000ରୁ ଉର୍ଦ୍ଧ୍ୱ ଜଳସେଚନ ପଏଣ୍ଟରେ ପୂର୍ବ ଅପେକ୍ଷା 5 ଗୁଣ ଅଧିକ ବିଲ୍ ଆସୁଥିବା ନେଇ ଚାଷୀମାନେ ଚାଷ କରିପାରୁନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି।
ଟାଟା ପାୱାରର ଯେଉଁ ଶୋଷଣ ଏବଂ ଜୁଲୁମ, ତା ବିରୁଦ୍ଧରେ ସଂଗ୍ରାମର ଆଜି ଆମେ ବିଗୁଲ ବଜେଇଲୁ। ଓଡ଼ିଶାରେ ଓଡ଼ିଶାବାସୀଙ୍କୁ ବର୍ତ୍ତମାନ ରାଜ୍ୟ ସରକାର ଟାଟା ପାୱାର ମାଧ୍ୟମରେ ଯେଉଁଭଳି ଭାବରେ ଶୋଷଣ କରୁଛନ୍ତି, ଅତ୍ୟାଚାର କରୁଛନ୍ତି, ଜୁଲୁମ କରୁଛନ୍ତି, ତା ବିରୁଦ୍ଧରେ ଜଳେଶ୍ୱରରୁ ଆନ୍ଦୋଳନ ଆରମ୍ଭ ହେଲା ଏବଂ ଆମେ ଆଜି ବିଗୁଲ ବଜେଇଲୁ। ଏ ଅଫିସକୁ, ଟାଟା ପାୱାରର ଅଫିସକୁ ଆମେ ଚଳେଇ ଦେବୁ ନାହିଁ। ଆମର ଯେଉଁ ଦାବି ସବୁ ଅଛି, 8 ଦଫା ଦାବି ଅଛି, ଏ ଦାବି ଯଦି ପୂରଣ ନ ହୁଏ ତେବେ ଏମାନଙ୍କର ଅଫିସ ଏଠୁ ଚାଲିପାରିବ ନାହିଁ। ଏକଥା ମଧ୍ୟ ଆମେ ଜଣାଇ ଦେବାକୁ ଚାହୁଁ। ଆମେ କହିବାକୁ ଚାହୁଁ ସ୍ପଷ୍ଟ ଭାବରେ, ଯେଉଁ ସେଲୋ ପଏଣ୍ଟ ଗୁଡ଼ିକ ଯେଉଁଥିରେ କି ଚାଷୀ ତାର ଉତ୍ପାଦନ କରେ, ଧାନ ଚାଷ କରେ, ରବି ଫସଲ କରିବାକୁ ଯାଉଛି, ସେହି ସମୟରେ ମିଟର ବସାଇବା ନାଁରେ ଲାଇନକୁ ଡିସକନେକ୍ଟ କରୁଛନ୍ତି। ଏବଂ କେଉଁ ମିଟର ବସିବ? Smart meter. ଇଏ ଆଗରୁ ବସୁଥିଲା କ'ଣ? Digital meter. Digital meter ଆଉ ସ୍ମାର୍ଟ ମିଟର ଭିତରେ ପାର୍ଥକ୍ୟ କ'ଣ? କାହିଁକି ଚାଷୀ ସ୍ମାର୍ଟ ମିଟର ବସେଇବ? ସେ ପଇସା କିଏ ଦେବ? ଚାଷୀ କାହିଁକି ଦେବ? ଖାଉଟି କାହିଁକି ଦେବ? ଏ ପ୍ରଶ୍ନ ଆମେ କରିବାକୁ ଚାହୁଁ ଏବଂ ମିଟର ବସେଇ ଦେବୁ ନାହିଁ। ଯେଉଁଗୁଡ଼ିକ ଲାଇନ୍ ଡିସକନେକ୍ଟ ହେଇଛି, ସେ ଲାଇନ୍କୁ ତୁରନ୍ତ ସଂଯୋଗ କର ଏବଂ ତା ସହିତ ଯେଉଁ ଛୋଟ ଦୋକାନୀ, ଚା ଦୋକାନୀ, ପାନ ଦୋକାନୀ, ୟାଙ୍କ ଉପରେ ତୁମେ ଯେଉଁ କମର୍ସିଆଲ ବିଲ୍ କରୁଛ, ସେ କମର୍ସିଆଲ ବିଲ୍କୁ ମଧ୍ୟ ବନ୍ଦ କର। ଏଇଭଳି 8 ଦଫା ଦାବି ନେଇକି ଆଜି ଆମର ଆନ୍ଦୋଳନ ଆରମ୍ଭ ହୋଇଛି। ସଂଗ୍ରାମର ଲଢ଼େଇର ବିଗୁଲ ଆମେ ବଜାଉଛୁ ଓଡ଼ିଶାରେ ଜଳେଶ୍ୱରରୁ।
ପରିଚୟ ଦେବେ ଏବଂ ଆଜି ଯେଉଁ ଆନ୍ଦୋଳନ କରାଯାଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଦିଲୀପ କୁମାର ଗିରି, ଜଣେ ଚାଷୀ ନେତା। ମୋର ପରିଚୟ ଯାହା ହେଉନା କାହିଁକି, ମୁଁ ସର୍ବପ୍ରଥମେ ଜଣେ ଚାଷୀ ଏବଂ ଚାଷ କଲେ ଆମର ପରିବାର ଚଳେ। ଚାଷ ଚାଷୀ ପାଇଁ କେତେବେଳେ ଝଡ଼ ହେଉଛି, କେତେବେଳେ ବାତ୍ୟା ଆସୁଛି, କେତେବେଳେ ବନ୍ୟା ଆସୁଛି, କେତେବେଳେ ପୋକ ଆସୁଛି। ଚାଷୀ ସମସ୍ତ କ୍ଷତି ଚାଷୀମାନେ ସହୁଛନ୍ତି। ଆଜି 2024 ନିର୍ବାଚନ ପାଇଁ ଯେଉଁ ଦଳ ସବୁ ନିର୍ବାଚନ ପାଇଁ ଚାଷୀ ପାଇଁ କାନ୍ଦୁଛନ୍ତି, ସେମାନେ ଚାଷୀଙ୍କ ସ୍ୱାର୍ଥ ପାଇଁ କୌଣସି କାର୍ଯ୍ୟ ଆଜି କରୁନାହାନ୍ତି। ଆମେ ଦେଖୁଛୁ ଯେ ଅନେକ ଯୋଜନା ହେଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଚାଷୀର ଫସଲର ଦାମ ଏକ ଆଇନରେ ପରିଣତ କରାଯାଇ ପାରିଲା ନାହିଁ ଯେ ଚାଷୀ ଫସଲ ଦାମ ଯାହା ହେବ ସର୍ବତ୍ର ସେ ସେହା ପାଇବ, ଆଇନରେ ପରିଣତ ହେବ। ସମସ୍ତ ଜିନିଷର ଦାମ ସରକାର ନିର୍ଦ୍ଧାରଣ କରନ୍ତି, ମାତ୍ର ଚାଷୀ ଯେଉଁ ଫସଲ ବିକେ, ପରିବା ହଉ, ଧାନ ହଉ, ଗହମ ହଉ, ତା ପାଇଁ ସରକାର କୌଣସି ଦର ଧାର୍ଯ୍ୟ କରନ୍ତି ନାହିଁ। ତେଣୁ ଚାଷୀ ସବୁବେଳେ କ୍ଷତି ସହେ। ଆଜି ଏକ ବିଶେଷ ପରିସ୍ଥିତିରେ ଗତ ଥର ମଧ୍ୟ ଏହି ପ୍ରଶ୍ନ ଉଠିଥିଲା, ଯେତେବେଳେ ଟାଟା କମ୍ପାନୀ ଏହା ପୂର୍ବରୁ ନେସ୍କୋ ଯାଇଛି, ୱେସ୍କୋ ଯାଇଛି, ବିଭିନ୍ନ କମ୍ପାନୀ ଯାଇଛନ୍ତି, କେହି ସାହସ କରିନାହାନ୍ତି ଚାଷୀଙ୍କ ପାଇଁ ମିଟର ବସେଇବା ପାଇଁ। ଆଜି ଟାଟା କମ୍ପାନୀ ଗତ ବର୍ଷ ମିଟର ବସେଇବା ପାଇଁ ଚେଷ୍ଟା କରିଥିଲା, ଲୋକଙ୍କ ଆନ୍ଦୋଳନ ଫଳରେ ଟାଟା କମ୍ପାନୀ ପଛଘୁଞ୍ଚା ଦେଇଥିଲା ଏବଂ ମିଟର ବସେଇ ନଥିଲା। ଠିକ୍ ବର୍ଷେ ପରେ ଟାଟା କମ୍ପାନୀ ମିଟର ବସେଇବାକୁ ପୁଣି ମିଟର ବସେଇବାକୁ ଆରମ୍ଭ କରିଛି। ଆମର ଦାବି ହେଉଛି ଯେ ରାଜ୍ୟ ସରକାର ମନ୍ଦିର, ମସଜିଦ, ଗିର୍ଜାରେ ଯେଉଁ ରଙ୍ଗ ବୁଳୁଛନ୍ତି, ସେ ରଙ୍ଗ ବୁଳା ଛାଡ଼ି ବରଂ ଚାଷୀ କିଭଳି ବଞ୍ଚିବ, ତାଙ୍କ ଚୁଲି କିଭଳି ଜଳିବ, ସେଇଥିପାଇଁ ସମସ୍ତ ଚାଷୀମାନଙ୍କୁ ବିଦ୍ୟୁତ କର ଛାଡ଼ କରନ୍ତୁ।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।